ଏବେ ପାଣ୍ଡିଆନ୍ କୁ ନେଇ ସବୁଆଡ଼େ ଚର୍ଚ୍ଚା। ହଁ ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅତି ବିଶ୍ୱସ୍ତ ଲୋକ ହେଉଛନ୍ତି ପାଣ୍ଡିଆନ୍, ଯାହାକୁ ସେ 5ଟି ସଚିବ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦେଇଥିବା ବେଳେ ସେହି ଦାୟିତ୍ୱକୁ ଲିଭେଇବାକୁ ଯାଇ ଏବେ 5ଟି ସଚିବ ଭିକେ ପାଣ୍ଡିଆନ୍ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରି ଲୋକମାନଙ୍କ ସହିତ ମିଶି ସେମାନଙ୍କ ଭଲମନ୍ଦ ବିଷୟରେ ପଚାରି ବୁଝିବା ସହିତ ବିଭିନ୍ନ ପ୍ରକାର ଉନ୍ନତମୂଳକ ପଦକ୍ଷେପ ମଧ୍ୟ ନେଉଛନ୍ତି। ସେଇଥିପାଇଁ ତାଙ୍କ କର୍ମକ୍ଷେତ୍ରରେ ଅନେକ ବାଧା ମଧ୍ୟ ଆସିଛି। ତାଙ୍କ ମୁହଁରେ କାଳିମାଡ଼ ହେଇଛି, ତାଙ୍କୁ ଅନେକ କଥା କୁହାଯାଉଛି, କିନ୍ତୁ ସେସବୁକୁ ଭୁଲି ନିଜ କାମ କରିଚାଲିଛନ୍ତି ଭିକେ ପାଣ୍ଡିଆନ୍, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଭିକେ ପାଣ୍ଡିଆନ୍। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।